ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଲବୁଲ ଓଡ଼ିଆ ବ୍ଲଗ୍ସକୁ, ପୁଣି ଗୋଟେ ନୂଆ ଏପିସୋଡ଼ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଏବେ ମୁଁ ଶୋଇକି ଉଠିଛି। ଏବେ ହେଇଛି ଆମର 7:15, ମାନେ ମୁଁ ଟିକେ ଆଗରୁ ଉଠି ସାରିଲିଣି। ତ ଭାବିଲି ଯେ କାହିଁକି ନା ବ୍ଲଗ୍ଟା ଷ୍ଟାର୍ଟ ନ କରିଦେବି ସକାଳୁ ସକାଳୁ। ଆଉ ଏମିତି ବି ମୁଁ ଡେଲି ବ୍ଲଗ୍ସ ପକାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି ମୋତେ, କିନ୍ତୁ ଚେଷ୍ଟା କରିବି ଆଜିଠୁ ଯେ ମୁଁ ଆପଣଙ୍କୁ ଡେଲି ବ୍ଲଗ୍ସ ଦେବାକୁ। ମୋତେ ଲାଗେ ଯେ କିଛି ଇଣ୍ଟରେଷ୍ଟିଂ ତ ମୁଁ କରୁନି, ତ କ'ଣ ଆପଣଙ୍କ ସହିତ ସେୟାର କରିବି? କିନ୍ତୁ ଆକ୍ଚୁଆଲି ସେଇଟା କଥା ନୁହଁ, ଆପଣମାନେ ବି ଗୋଟେ ମୋର ଛୋଟ ଫ୍ୟାମିଲି ହେଇଗଲେଣି। ତ ଆପଣମାନେ ବି ଜାଣିବା ଦରକାର ଯେ ମୋ ସେଡ୍ୟୁଲ୍, ମୋ ଲାଇଫ୍ର ସେଡ୍ୟୁଲ୍ରେ କ'ଣ ଚାଲିଛି, କ'ଣ ନାହିଁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ please like, share and subscribe ନିହାତି କରିବେ। ଆଉ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳେ କି ମୁଁ ଆହୁରି ଭଲ ଭଲ ଭିଡ଼ିଓ ପକାଇବି। ତ ଆକ୍ଚୁଆଲି ମୁଁ 2-3 ଦିନକୁ ଥରେ ବେଡ଼ସିଟ୍ ଚେଞ୍ଜ କରେ, ଆଉ କାହିଁକିନା ସମସ୍ତଙ୍କୁ କରିବା ବି ଦରକାର, ନହେଲେ ସ୍କିନ୍ ପ୍ରୋବ୍ଲେମ୍ ହେବାର ବହୁତ ଚାନ୍ସ ଅଛି। ତ ମୋ ସକାଳ ଷ୍ଟାର୍ଟ ହିଁ ଏମିତି ହୁଏ ଯେ ମୁଁ ଫାର୍ଷ୍ଟ ବେଡ଼ସିଟ୍ ଚେଞ୍ଜ କରେ ଆଣ୍ଡ ତାପରେ ଯାହା ବି ଡେଲି କାମ, ବ୍ରସ୍ କରିବା, ଗାଧେଇବା। ତ ମୋର ସକାଳୁ ସକାଳୁ ମୁଁ ଡିଟକ୍ସ ୱାଟର୍ ବି ପିଏ। ଆପଣମାନେ ବି ପିଇବା ନିହାତି ଦରକାର, ଦେହ ପାଇଁ ବହୁତ ଭଲ। ଆଉ ଏଇଟା ମୋ ମା' ତିଆରି କରନ୍ତି, ଲେମ୍ବୁ ପାଣି ଆଉ କ'ଣ, ମାନେ ଗରମ ପାଣି, ଲେମ୍ବୁ ଆଉ ଗୋଟେ କ'ଣ ବୋଧେ ଦିଅନ୍ତି, ଯାହା ବି ହଉ। ଏଇଟା ମୁଁ ଏଇଠି ଏମିତିକା ହିଁ ଭ୍ୟୁ ନେଇ ନେଇ, ଭ୍ୟୁ ମାନେ ଏଇଟା ଆମ ବାଡ଼ି ପଛ, ଏଇଠି ଭ୍ୟୁ ନେଇ ନେଇ ଏନ୍ଜୟ କରି କରି ସକାଳୁ ସକାଳୁ ଏଇ ଡିଟକ୍ସ ୱାଟର୍କୁ ଖତମ କରେ। ତାପରେ ମୋ ଦିନ ଷ୍ଟାର୍ଟ ହେଇଯାଏ। ଆଉ ଡିଟକ୍ସ ୱାଟର୍ ପିଇଲେ ନା ଆପଣଙ୍କ ସ୍କିନ୍ ବି, ମୋ ଟିକେ ଗ୍ଲୋ ଗ୍ଲୋ ଲାଗୁଛି ସକାଳୁ ଉଠିକି, ତ ଆପଣଙ୍କର ବି ସ୍କିନ୍ ବି ଟିକେ ମୋ ଭଳିଆ ଗ୍ଲୋ କରିବ।
ଆଉ ଆପଣଙ୍କ ଦେହକୁ ଡିଟକ୍ସିଫାଏ ବି କରିବ।
ଫାଷ୍ଟ ଫାଷ୍ଟ ମୋତେ ପିଇତେ ବିଲକୁଲ ଭଲ ଲାଗୁନଥିଲା, ବଟ୍ ମାନେ ସେତେବେଳେ ମୋ ମା' ଗୋଟେ ଅଲଗା ଟାଇପ୍ର କ'ଣ ବନେଇକି ଦେଉଥିଲେ। ବଟ୍ ଏବେ ଯେତେବେଳେ ଲେମ୍ବୁ ପକାଉଛନ୍ତି ଏଟାରେ, ଖଟା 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 ଲାଗୁଛି, ପିଇତେ ଭଲ ଲାଗୁଛି। ତ ମୁଁ ଏବେ ଗାଧେଇକି ଆସିଲି। ତ ଏବେ ଜଷ୍ଟ ଟିକେ ସ୍କିନ୍ କେୟାର୍ କରିଦେବା। ସ୍କିନ୍ କେୟାର୍ କରିଦେଲେ ସ୍କିନ୍ଟା ଟିକେ ଗ୍ଲୋ ଗ୍ଲୋ ଲାଗିବ। ସୋ କ୍ଲିନ୍ ଫାର୍ଷ୍ଟ ଟିକେ କରେ। କ୍ଲିନ୍ ତ ନୁହେଁ, ମୁଁ at a time clean, toner ଦୁଇଟା ଯାକ, ମାନେ ଟୋନିଂ ଦୁଇଟା ଯାକ ହିଁ କରେ। ତାପରେ ବ୍ରେକଫାଷ୍ଟ, ତାପରେ ମୁଁ ଅଫିସ୍ ପଳେଇବି ରେଡ଼ି ହେଇକି, କାହିଁକିନା ମୋର 9ଟା ବେଳେ ଅଫିସ୍। ଯେହେତୁ ଟାଇମ୍ ଏତେ ମିଳେନି ସ୍କିନ୍ କେୟାର୍ ପାଇଁ, ତ ଯେତେବେଳେ ବି ମୋତେ ଟିକେ ଛୋଟିଆ ମୋଟିଆ ଟାଇମ୍ ମିଳିଲା, ତ ଭଲସେ ଯାହା ବି ମିଳେ ଟିକେ ମସାଜ ଟାଇପ୍ର କରିଦେବା। ଟାଇମ୍ରୁ ହିଁ ଟାଇମ୍ ବାହାର କରିବା ପାଇଁ ପଡ଼ିବ। ତ ଲିପ୍ ବାମ୍ ଆଣିବା ପାଇଁ ମୋ ବ୍ରେକଫାଷ୍ଟ ମା କରିକି ରଖିଦେଇଥିବେ।
ତ ମୁଁ ବ୍ରେକଫାଷ୍ଟ କରିକି ଆସେ, ଆପଣଙ୍କ ସହିତ କଥା ହେଉଛି। ମୋ ବ୍ରେକଫାଷ୍ଟ ଅଛି ପରଟା ଆଉ ଝୁଡ଼ୁଙ୍ଗ, ସେ ଯେଉଁ ଡାଲି ପ୍ରକାରର ଯେଉଁ ହେଇଥାଏ, ଡାଲି ଜାତୀୟ, ତାର ତରକାରୀ। ଚାଲନ୍ତୁ ଫିନିଶ୍ କରିବା ବ୍ରେକଫାଷ୍ଟ। ଆପଣ ବି ଆପଣମାନଙ୍କର ବ୍ରେକଫାଷ୍ଟ ଆଣିକି ମୋ ସହିତ ବସି ଏନ୍ଜୟ କରନ୍ତୁ। ଏବେ ମୁଁ ଅଫିସ୍ ଯିବା ପାଇଁ ରେଡ଼ି ହେଇଛି। ତ ଏବେ ତ ହେଇଛି ବାସ୍ 8:30। ତ ଏବେ ବାହାରି ଯିବି ମୁଁ, କାହିଁକିନା 9ଟା ସୁଦ୍ଧା ମୋତେ ପହଞ୍ଚିବାର ଅଛି। ତ ଆସିକି ଆପଣଙ୍କ ସହିତ କଥା ହେଉଛି। ତ ଏବେ ହେଲାଣି 6ଟା। ମୁଁ 5ଟା ବେଳୁ ଅଫିସରୁ ଆସିସାରିଲିଣି। ଏବେ ମୁଁ ଯିବି ମାର୍କେଟ। ମାର୍କେଟରେ କିଛି କିଣାକିଣି ବାକି ଅଛି ଆଉ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଭିଡ଼ିଓ ଆଗକୁ ଅଛି। ତ ତା ପାଇଁ ଆପଣ ମୋ ଚ୍ୟାନେଲରେ ବନି ରୁହନ୍ତୁ।
ତ ବାଣ୍ଠିଆ ଜଗନ୍ନାଥ ମନ୍ଦିର ରୋଡ଼ରେ ହିଁ ଅଛି ସେଣ୍ଟ୍ରାଲ ପଏଣ୍ଟ କହିକିନା ଗୋଟେ ସପ୍, ଯେଉଁଠି ଆପଣଙ୍କୁ ଭଲ ଭଲ ମାନେ ଡ୍ରେସ୍ ମ୍ୟାଟେରିଆଲ୍ ମିଳିଯିବ କଟେଇବା ପାଇଁ। ତ ଆପଣ ଦେଖିପାରୁଥିବେ, ଏଇଠି ବହୁତ ହି ସୁନ୍ଦର ସୁନ୍ଦର ସବୁ ପିସ୍ ଥିଲା ଆଉ ଆଫୋର୍ଡେବଲ୍ ରେଞ୍ଜରେ ଥିଲା। ତାପରେ ରାହୁଲ ସହିତ ଦେଖା ହେଇଗଲା ବହୁତ ଦିନ ପରେ। ଆଣ୍ଡ ମୁଁ ଆଉ ଗୋଟେ ଦୋକାନକୁ ଆସିଲି। ଏଇଠି ଆମେ ଡ୍ରେସ୍ ମ୍ୟାଟେରିଆଲ୍ ନେଲୁ ଫୁଲ୍ ସେଟ୍ଟା। ଆଉ ଆପଣ ଦେଖିପାରୁଥିବେ, ମାର୍କେଟରେ ପୁରା ବଢ଼ିଆ ସେ ସଜା ହେଇଥିଲା, ପୁରା ଦୁଲହନ ଟାଇପ୍ର। ଆଉ ଏଇଠି ମେଲୋଡ଼ି ଚାଲିଥିଲା।
ଏ ଅଭିନନ୍ଦନ ସେ
ଆଉ ଭାଇଙ୍କ ଆଙ୍କରିଂ ବହୁତ ବଢ଼ିଆ ଥିଲା।
ମାତା ଗାନ୍ଧାରୀ ଦୁର୍ଯ୍ୟୋଧନକୁ ଅକ୍ଷୟ।
ଆଉ ଏଇଠି ସୀତା ମ୍ୟାଡ଼ାମ୍, ମୁଁ ଚପଲ ଦେଖୁଥିଲୁ, ଜୋତା ଦେଖୁଥିଲୁ। ତ ଏଇଠି ବିଶ୍ୱକର୍ମାଙ୍କ ଗୋଟେ ମଣ୍ଡପ କରାହେଇଛି, ବିଶ୍ୱକର୍ମାଙ୍କ ପୂଜା ହେଇଥିଲା ଏଇଠି। ତ ସେଥିପାଇଁ ବୋଧେ ସେଇଠି ମେଲୋଡ଼ି ଚାଲିଥିଲା। ତାପରେ ଆମେ ଚାଲିଲୁ ଟିକେ ବିଶାଲ। ବିଶାଲରେ ବି ଆମକୁ କିଛି ସୁଜ୍ ଦେଖିବାର ଥିଲା। ତ ମୋତେ ଏଇଟା ବଢ଼ିଆ ଲାଗିଥିଲା, ଏଇ ବହୁତ ହି କମ୍ଫର୍ଟେବଲ୍ ବି ଥିଲା ଏଇ ଜୋତାଟା। ତ ସବୁ କିଣିକୁଣା ସାରିକିନା ଆମେ ଘରକୁ ଫେରି ଆସିଲୁ।
ସୋ ସାଙ୍ଗମାନେ, ଭ୍ଲଗ୍ଟା ଆଜି ପାଇଁ ଏତିକି। ମୁଁ ଏବେ ହିଁ ମାର୍କେଟରୁ ଜଷ୍ଟ ଆସିଲି, 8:30 ହେଇଛି। ତ ଏବେ ଫ୍ରେଶ୍ ହେଇକିନା ଡିନର୍ କରିକି ଶୋଇପଡ଼ିବି। ତ ଆଶା କରୁଛି ଆପଣମାନଙ୍କୁ ଭ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ please like, share and subscribe ନିହାତି କରିବେ ମୋ ଚ୍ୟାନେଲକୁ, କାହିଁକିନା ନୂଆ ଚ୍ୟାନେଲଟା, ଆପଣଙ୍କ ସପୋର୍ଟ ନିହାତି ଦରକାର ଗ୍ରୋ କରିବା ପାଇଁ। ସୋ ଆଶା କରୁଛି ଆପଣମାନେ ସେତିକି ସପୋର୍ଟ କରିବେ ମୋତେ, ମୋ ବ୍ଲଗ୍କୁ ପସନ୍ଦ କରିବେ।